ଏବେ ଆଉ କିଛି ବଡ଼ ଖବର ଆସୁଛି, ଯାହାକି ସୁନା ଓ ରୂପାର ଦାମକୁ ନେଇ। ଯେମିତିକି ଆପଣମାନେ ଜାଣିଥିଲେ, ଏବେ କିଛି ଦିନ ତଳେ ସୁନା ରୂପା ବହୁତ ସାରା ହ୍ରାସ ଘଟିଥିଲା, କିନ୍ତୁ ପୁଣି ଏବେ ନୂଆ ରିପୋର୍ଟ ଆସିଛି, ଯେଉଁଥିରେ କି ସୁନା ଦାମ ବୃଦ୍ଧି ହୋଇଛି। ତେବେ କେତେ ଟଙ୍କା ବୃଦ୍ଧି ଘଟିଛି, ଏମିତିରେ କି କେତେ ଟଙ୍କା ଏବେ ରହିଛି, ତା ଛଡ଼ା ଆପଣମାନେ କିଣିବାକୁ ଗଲେ କେତେ ଟଙ୍କା ଦେଇ ସୁନା କିଣିପାରିବେ, ସବୁକିଛି ଆମେ ଜାଣିବା। ନୂଆ ରିପୋର୍ଟ ପବ୍ଲିଶ ହେଇଛି। ବାସ୍, ତା ପୂର୍ବରୁ ଏ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ହେବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଦେଖନ୍ତୁ, କୋବଳରେ ଏବେ ଅପଡେଟ୍ ଆସିଛି କି ଲଗାତାର ଷଷ୍ଠ ଦିନ ପାଇଁ ସୁନା ଦରରେ ଏକ ବିରାଟ ପରିବର୍ତ୍ତନ ଦେଖାଯାଇଛି। ପୁଣି ଥରେ ବୃଦ୍ଧି ଘଟିଛି ସୁନା ମୂଲ୍ୟ। ସୋମବାର ସନ୍ଧ୍ୟା ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 110 ଟଙ୍କା ବୃଦ୍ଧି ପାଇ 44,630 ଟଙ୍କାରୁ 44,740 ଟଙ୍କାରେ ପହଞ୍ଚିଛି। ଠିକ୍ ସେହିପରି 24 କ୍ୟାରେଟ୍ ସୁନା ଦର ମୂଲ୍ୟ ମଧ୍ୟ ସମାନ ରୂପେ 110 ଟଙ୍କା ବୃଦ୍ଧି ପାଇ 45,630 ଟଙ୍କାରୁ 45,740 ଟଙ୍କାରେ ପହଞ୍ଚିଛି। ଦେଶର କେତେକ ପ୍ରମୁଖ ସହରରେ ବି ଏହି ମୂଲ୍ୟରେ ପରିବର୍ତ୍ତନ ଆସିଛି। ଦେଶର ଆର୍ଥିକ ରାଜଧାନୀ ମୁମ୍ବାଇରେ 24 କ୍ୟାରେଟ୍ ସୁନା ମୂଲ୍ୟ ଦାମ ପ୍ରତି 10 ଗ୍ରାମ ପ୍ରତି 45,740 ଟଙ୍କା ଥିଲାବେଳେ 22 କ୍ୟାରେଟ୍ ସୁନା ମୂଲ୍ୟ ବି ସମାନ ରହିଛି ଦେଶର ରାଜଧାନୀରେ। ଦିଲ୍ଲୀ ଗତକାଲି ସନ୍ଧ୍ୟା ସୁଦ୍ଧା 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 46,300 ଟଙ୍କା ଥିବାବେଳେ 22 କ୍ୟାରେଟ୍ ସୁନା ଦର 45,100 ଟଙ୍କା ରହିଛି। ଆଉ ଠିକ୍ ସେହିପରି ଓଡ଼ିଶା କଥା କହିବା ଯଦି, ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ମୂଲ୍ୟ 70 ଟଙ୍କା ବୃଦ୍ଧି ପାଇ 44,350 ଟଙ୍କାରୁ 44,280 ଟଙ୍କା ହୋଇଛି। ଆଉ 24 କ୍ୟାରେଟ୍ର ସୁନା ଦାମ 10 ଗ୍ରାମ ପ୍ରତି 60 ଟଙ୍କା ବଢ଼ି 48,360 ଟଙ୍କାରୁ 48,420 ଟଙ୍କା ପହଞ୍ଚିଛି। ତେବେ ଏଇ କିଛି ନୂଆ ଅପଡେଟ୍ ଯାହାକି ଏବେ ବାହାରି ଆସିଛି। କିଛି ଦିନ କମିବା ପରେ ପୁଣି ଆଜି ଆଉଥରେ ସୁନା ଦରରେ ବୃଦ୍ଧି ଘଟିଛି। ତେବେ ଆପଣମାନେ କିଣିବା ପାଇଁ ଚାହୁଁଥିଲେ ଏହି ଦର ଦେଇ ମଧ୍ୟ କିଣିପାରିବେ।